ଗଜପତି ଜିଲ୍ଲାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ପରୀକ୍ଷା ପର୍ବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଅନ୍ୟାନ୍ୟ ଦେଶ ତୁଳନାରେ ଭାରତରେ ପରୀକ୍ଷାର ଚାପ ଓ ବିଫଳତା କାରଣରୁ ଅନେକ ଶିଶୁ ଆତ୍ମହତ୍ୟା କରୁଥିବା ଆକଳନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକତା ସୃଷ୍ଟି କରିବା ପାଇଁ ଜାତୀୟ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ମିଳିତ ଉଦ୍ୟମ କରାଯାଇଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଅନୁପମ ଶାହାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଇଥିବା 25 ମନ୍ତ୍ରକୁ ଆଧାର କରି ପରୀକ୍ଷାକୁ ଏକ ପର୍ବ ଭାବେ ଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାନସିକତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। ଏଥିପାଇଁ ଶିକ୍ଷା ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଭିଭାବକମାନଙ୍କୁ ସଚେତନ କରାଯିବ। ତେବେ ଯଦି ଘରୋଇ ବିଦ୍ୟାଳୟଗୁଡ଼ିକରେ ଏହାର ବ୍ୟତିକ୍ରମ ଅଭିଯୋଗ ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସୂଚନା ଦେଇଛନ୍ତି।
ଏଇଟା ପରୀକ୍ଷା ସିଜନ୍ ଚାଲିଛି, board exam, +2 exam, CBSE board exam। ଏଥିପାଇଁ ପରୀକ୍ଷା ପର୍ବ ଭାବରେ ଆମେ ଗୋଟେ ପ୍ରୟାସ ଜାରି ରଖିଛୁ, କାହିଁକିନା NCRB data ଅନୁସାରେ ଭାରତ ବର୍ଷ ସର୍ବାଧିକ ପିଲାମାନେ ସୁଇସାଇଡ଼ କରିଥାନ୍ତି ଏବଂ ଆଟେମ୍ପ୍ଟ ମଧ୍ୟ ନେଇଥାନ୍ତି, କାହିଁକିନା ସେମାନେ ଷ୍ଟ୍ରେସ୍ରେ ଥାନ୍ତି। ସେଇ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏଇଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ନୀତି ଆୟୋଗ ଦ୍ୱାରା ସ୍ଥିରୀକୃତ ହେଇଛି, ସେଥିପାଇଁ ଗଜପତି ଜିଲ୍ଲାରେ ଆମେ 10ଟି ଯାକ ଜିଲ୍ଲାରେ ମଧ୍ୟ କରିଛୁ। ଆଜି ହେଉଛି ଆମର ଗଜପତି ଜିଲ୍ଲାରେ ଏଇ ଆୟୋଜନ କରାଯାଇଛି। DO, BO, ସମସ୍ତ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ନେଇକି ଏବଂ ଜିଲ୍ଲା ପ୍ରଶାସନକୁ ନେଇକି ଆମେ ବିଶେଷ କରି ଏଇଟାକୁ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଚାପମୁକ୍ତ ହୋଇକି ପିଲାମାନେ କେମିତି ପରୀକ୍ଷା ଦେବେ ଆଉ ଯେମିତି ଡିପ୍ରେସନକୁ ନ ଯିବେ, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମିଳିତ ସହଯୋଗରେ ଏହି ଆୟୋଜନ କରାଯାଇଛି ଆପଣମାନଙ୍କ ଜିଲ୍ଲାରେ। ଆଉ ଏଥିପାଇଁ ଏଇ ବାର୍ତ୍ତା ଯେମିତି ଗୋଟେ ଲାଷ୍ଟ ଚାଇଲ୍ଡ ପର୍ଯ୍ୟନ୍ତ ଯେମିତି ପହଞ୍ଚିବା ଦରକାର, ଗ୍ରାମାଞ୍ଚଳରେ ଥିବା ପିଲା ପାଖରେ ମଧ୍ୟ ପହଞ୍ଚିବା ଦରକାର। ଏବଂ ଆମେ ମଧ୍ୟ ନିର୍ଦ୍ଦେଶ ଦେବୁ, ପ୍ରତ୍ୟେକ ବିଦ୍ୟାଳୟର ନୋଟିସ୍ ବୋର୍ଡ଼ରେ ମଧ୍ୟ ପରୀକ୍ଷାକୁ ପର୍ବ ଭାବରେ ଗ୍ରହଣ କରିବା ପାଇଁ, ପିଲାମାନଙ୍କୁ ମାନସିକ ପ୍ରସ୍ତୁତ କରିବା ପାଇଁ ଏହି ବାର୍ତ୍ତା ପହଞ୍ଚାଯାଉଛି। ଆଉ ଏହି ପ୍ରୟାସ ମଧ୍ୟ ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ଆମର ଯଦି ଆମେ ଗୋଟାଏ ପିଲାକୁ ଏଥିରୁ ବଞ୍ଚିତ କରିପାରିବୁ, ଯେ ସେ ଯେଉଁ ଆଟେମ୍ପ୍ଟ ନେଉଛି ସେଥିରୁ ଯଦି ନିବୃତ୍ତ କରିପାରିବୁ, ତାହେଲେ ଏଇଟା ହେଉଛି ଆମ ଯେଉଁ ପ୍ରୟାସ କରୁଛୁ ସେଇଟା ହିଁ ଫଳପ୍ରସୂ।
ଡିପ୍ରେସନରେ ଅଛନ୍ତି ସେମାନେ କେମିତି କମ୍ୟୁନିକେଟ୍ କରିବେ ଆପଣଙ୍କୁ ମ୍ୟାଡ଼ାମ୍ ମୁଖ୍ୟ?
ସେଥିପାଇଁ ଯଦି ଡିପ୍ରେସନରେ ଆସୁଛନ୍ତି, ଆମର ତିନୋଟି ପ୍ରକାର ଯେଉଁ ମନ୍ତ୍ର ପ୍ରଧାନମନ୍ତ୍ରୀଙ୍କର ଅଛି, 25ଟି ମନ୍ତ୍ର, ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏବଂ ଟିଚର୍ସ ମାନଙ୍କ ପାଇଁ ମଧ୍ୟ ଅଛି, କିଛି କୋଶ୍ଚିନ୍ ପ୍ରଶ୍ନ ଅଛି। ଆଉ ସେମାନେ ଯଦି ଜାଣିପାରିବେ ପିଲା କିଛି ଡିପ୍ରେସନକୁ ଆସିଛି, ତାହେଲେ ଅନଲାଇନ୍ ପୋର୍ଟାଲରେ କେତେକ ଏକ୍ସପର୍ଟସ୍ ମାନେ ଅଛନ୍ତି, ମାନସିକ ମନସ୍ତତ୍ଵବିତ୍, ସାଇକିଆଟ୍ରିକ୍, ମେଣ୍ଟାଲ ହେଲ୍ଥ ଏକ୍ସପର୍ଟସ୍, ଏମାନଙ୍କୁ ନେଇକି ଏକ୍ସପର୍ଟ ପ୍ୟାନେଲ୍ କରାଯାଇଛି। ଫେବୃଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେଇ ତାର ଯେଉଁ ଡ୍ୟୁରେସନ୍ ଭିତରେ, ସେଇ ଟାଇମିଂରେ ଯଦି ପିଲାମାନେ କିଛି ଆସନ୍ତି, ତାହେଲେ ଅନଲାଇନ୍ ମଧ୍ୟ କଥାବାର୍ତ୍ତା କରିପାରିବେ। ତା ଛଡ଼ା ଆମେ ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବୁ, ଯଦି କୌଣସି ପିଲା ମାନସିକ ଚାପଗ୍ରସ୍ତ ହୁଏ, ଆମର କାଉନସେଲର ମାନଙ୍କର ସହାୟତା ମଧ୍ୟ ନେଇପାରିବେ।
ପ୍ୟାନେଲରେ କେଉଁମାନେ ସଦସ୍ୟ ରହିଛନ୍ତି?
ପ୍ୟାନେଲରେ ଅଛନ୍ତି ନ୍ୟାସନାଲ ଏକ୍ସପର୍ଟସ୍ ମାନେ ଅଛନ୍ତି, ସେ ଡକ୍ଟର ନିମେଷ ଦେଶାଇ, ଆମର ଜଣେ ଓଡ଼ିଶାର ଜଣେ ଅଛନ୍ତି ସୁଜାତା ଶତପଥୀ ବୋଲି ଅଛନ୍ତି, ଏମ୍ସର ଏକ୍ସପର୍ଟ, ମେଣ୍ଟାଲ ହେଲ୍ଥ ଏକ୍ସପର୍ଟସ୍ ଅଛନ୍ତି। ଏମିତି ପ୍ୟାନେଲ ଅଛି। ଆମେ ପ୍ୟାନେଲ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଦେଇପାରିବୁ।
ଯଦି କୌଣସି ଘରୋଇ ସ୍କୁଲ କିମ୍ବା ଶିକ୍ଷକ ଏହି ନିୟମର ବ୍ୟତିକ୍ରମ କରନ୍ତି ଏବଂ କିଛି ଷ୍ଟ୍ରେସ୍ ଦିଅନ୍ତି ପିଲାଙ୍କୁ, ତେବେ ସେମାନଙ୍କ ବିରୁଦ୍ଧରେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ
ଯଦି ସେମିତି ଅଭିଯୋଗ କିଛି ଆସେ, ନିଶ୍ଚିତ ଭାବରେ ଯାହା ଆଇନଗତ ବ୍ୟବସ୍ଥା ଅଛି, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ହୋମ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି ମ୍ୟାଡ଼ାମ୍, ଭଲ ପରୀକ୍ଷା ରେଜଲ୍ଟ ଆଣିବା ପାଇଁ ପ୍ରେସରାଇଜ୍ କରାଯାଏ। ତା ଉପରେ ଦୃଷ୍ଟି ରଖିଛି କି ଜିଲ୍ଲା ପ୍ରଶାସନ ଆଉ ଆପଣ କ'ଣ ନିର୍ଦ୍ଦେଶ ଦେବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ବିଶେଷ କରି ହୋମ୍ରେ ବା CCIରେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବ।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।